ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତମର ଓଡ଼ିଆ ଅପସନାଲର ପ୍ରବନ୍ଧ ଏକକର ଆମେ କିଛି ସିଲେକ୍ଟିଭ୍ 2 ମାର୍କସ୍ କ୍ୱେଶ୍ଚନ୍ ନେଇ ଆସିଛୁ। ତ ଚାଲ ସମୟ ଆଉ ନଷ୍ଟ ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ବା ପ୍ରଥମ ଚାପ୍ଟର ରହୁଛି ଆଧ୍ୟାତ୍ମିକ ଭିତ୍ତି, ରିଟିନ୍ ବାଇ ରତ୍ନାକର ପତି। ଆର ପ୍ରାବନ୍ଧିକ କିଏ? ରତ୍ନାକର ପତି। ଦେଖିବା ଆର କ'ଣ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି କାହିଁକି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି? ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, ଭାରତୀୟ ଦେବ ମନ୍ଦିରମାନଙ୍କରେ କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା, ଯାଜ୍ଞବଲ୍କ୍ୟ କିଏ? ନେକ୍ସଟ, ଭାରତୀୟ ଦର୍ଶନରେ ଆଧ୍ୟାତ୍ମିକତାର ଗୁରୁତ୍ୱ କିପରି ରହିଥିଲା? ଏଇଟା କ୍ଲିଅର ପିଲାମାନେ? ପରବର୍ତ୍ତୀ ଚାପ୍ଟରକୁ ଯିବା। ପରବର୍ତ୍ତୀ ପ୍ରବନ୍ଧଟି ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏହାର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏଇ ପୃଥିବୀରେ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କାହାର ବିଶ୍ୱଚିତ୍ରଟିଏ ରହିଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ପରବର୍ତ୍ତୀ ବିଷୟକୁ ପିଲାମାନେ ଯିବା। ପରବର୍ତ୍ତୀ ବିଷୟ ହେଉଛି ଛୋଟ ହିଁ ସୁନ୍ଦର, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁ ନୂଆ ନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କେଉଁ କଥାକୁ ଆମେରିକାବାସୀ ସଫଳ ଅର୍ଥନୈତିକ ବ୍ୟବସ୍ଥାର ପ୍ରମାଣପତ୍ର ବୋଲି ଭାବନ୍ତି? ନେକ୍ସଟ, କେଉଁ ମଣିଷଟି ଅସମ୍ପୂର୍ଣ୍ଣ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ନାରୀ ଓ ପୁରୁଷଙ୍କ ସଦ୍ଗୁଣ ବିଷୟରେ କ'ଣ କୁହାଯାଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟେକ୍ନୋଲୋଜି ସମ୍ବନ୍ଧରେ କୁମାଚାର କେଉଁ ଦୃଷ୍ଟିକୋଣ ପୋଷଣ କରିଛନ୍ତି? ନେକ୍ସଟ, କିଏ ମନୁଷ୍ୟର ଦୁର୍ଦ୍ଦଶା ପାଇଁ ଦାୟୀ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ବେକେନଙ୍କ ଲେଖାରେ ପ୍ରକୃତିକୁ କେଉଁପରି ଦର୍ଶାଯାଇଛି? ତ ପିଲାମାନେ, ଚତୁର୍ଥ ଏକକ that is ଗଳ୍ପ ବିଭାଗକୁ ଯିବା। ପ୍ରଥମ ଗଳ୍ପ ରହୁଛି ପକ୍ଷାଘାତ, ଯାହାର ଗାଳ୍ପିକ ହେଲେ ବାମାଚରଣ ମିତ୍ର। ଦେଖିବା ଏଇ ସବଜେକ୍ଟରେ କ'ଣ କ'ଣ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ ଏବଂ କାହିଁକି? ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ପିଲାମାନେ, ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ନେକ୍ସଟ କ୍ୱେଶ୍ଚନ୍ ଯିବା, ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? ନେକ୍ସଟ କ୍ୱେଶ୍ଚନ୍, ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କଲେ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ଓକେ ପିଲାମାନେ, ପରବର୍ତ୍ତୀ ଗଳ୍ପକୁ ଯିବା। ବିଷୟର ନାଁ ରହୁଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଯାହାକି ଫତୁରାନନ୍ଦଙ୍କ ଦ୍ୱାରା ରଚିତ। ତ ଦେଖିବା ଏଇ ସବଜେକ୍ଟରେ କି କି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହୁଛି। ପ୍ରଥମ କ୍ୱେଶ୍ଚନ୍ ରହିଲା, ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟଟି କାହା ଭଳି? ପରବର୍ତ୍ତୀ କ୍ୱେଶ୍ଚନ୍, କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା, ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟମ୍ବଦା ଏବଂ ଅନୁସୟା କାହା ପରି ଦେଖାଯାଆନ୍ତି? ନେକ୍ସଟ କ୍ୱେଶ୍ଚନ୍, କବିଙ୍କର କେଉଁ ଲେଖାକୁ ବ୍ରୋମାଇଡ୍ ପରି ଅବସାଦ ବୋଲି କୁହାଯାଇଛି? ତ ପିଲାମାନେ, ଏହା ଥିଲା ମେଡ଼ିକାଲ କଲେଜ ମେହେର ଜୟନ୍ତୀର ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ପାଇଁ 3 ମାର୍କ କ୍ୱେଶ୍ଚନ୍ ନେଇ ଆସିବା, selective 3 mark question. So keep watching this video. Thank you, good bye.